ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ଗୋଟେ ସ୍ନାକ୍ସ ରେସିପି। ତ ଇଜି ପ୍ରୋସେସ୍ ଆଉ କୁଇକଲି ବି ମଧ୍ୟ ହେଇଯିବ। ତ ଏଇଟାର ରେସିପିର ନାଁ ହେଉଛି ପଟାଟୋ ଚିଜ୍ ବଲ୍। ତ କେମିତି ବନେଇବା ଆସନ୍ତୁ ଦେଖିବା। ଯଦି ମୋର ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ। Thank you. ତେବେ ଯିବା ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଚିଜ୍ ବଲ୍ ବା ପଟାଟୋ ଚିଜ୍ ବନେଇବା ପାଇଁ ମୁଁ ନେଇଛି ଏଠି 8 ଖଣ୍ଡ ଆଳୁକୁ ମୁଁ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି। ଏଠି କିଛି ନେଇଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ବା ଅଦା ରସୁଣ ପେଷ୍ଟ। ଏଠି ରଖିଛି କିଛି ଧନିଆ ପତ୍ର, ଏଠି କିଛି କ୍ୟାପ୍ସିକମ୍ ଛୋଟ ଛୋଟ କାଟି ଦେଇଛି, ଏଠି କିଛି ପିଆଜ, ଏଠି ଚିଜ୍ ଗୁଡ଼ିକୁ ମୁଁ ଏଇ ସେପ୍ର କାଟିକି ରଖିଛି, ଏଠି କିଛି ମଇଦା ରଖିଛି, ଏଠି ମୋର ବ୍ରେଡ୍ କ୍ରମ୍ ଆଉ ଏଠି କିଛି ସୁଜି ଅଛି। ବ୍ରେଡ୍ କ୍ରମ୍ ବନେଇବା ବିଧି ମୋର ସବସ୍କ୍ରାଇବ୍ କରିଥିଲେ ମୋର ପାଇପାରିବେ ଏଇ ଭିଡ଼ିଓକୁ, ସବସ୍କ୍ରାଇବ୍ କରିଦେବେ। ଆଉ ଏଠି କିଛି ଅରେଗାନୋ ନେଇଛି, ତ ଏଥିରୁ ଗୋଟେ ଚାମଚ ପକେଇବି। ଆଉ ଏଠି କିଛି ରେଡ୍ ଚିଲି ଫ୍ଲାକ୍ସ ପକେଇବି। ତ ଏଠି ଆବଶ୍ୟକ ଅନୁସାରେ ଅଏଲ୍ ଅଛି, ତ ଏଠି କିଛି ପାଣି ଅଛି। ତ ଫାଷ୍ଟ ଆମେ ଆଳୁକୁ ଏଥିରେ ଗ୍ରୀସ୍ କରିଦେବା। ତ ଆପଣଙ୍କ ହାତରେ ବି ଚକୁଡ଼ି ପାରିବେ ଇଏ, କିନ୍ତୁ କିଛି ବି ମାନେ ଖଦଡ଼ା ଅଂଶ ନ ରହିବା ପାଇଁ ମୁଁ ଏଥିରେ ଗ୍ରୀସ୍ କରିବି। ଏଥିରେ ମୁଁ ଆଳୁ ଗୁଡ଼ିକୁ ଗ୍ରୀସ୍ କରିନେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବରେ ସବୁଯାକ ଆଳୁକୁ ମୁଁ ଗ୍ରୀସ୍ କରିବି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକୁ ଛିଲକା କରିଦେଇଛି, ତ ଦେଖିପାରୁଥିବେ। ତ ମୁଁ ସେଥିରେ ଏବେ ପକେଇବି ଆମର ଏଇ ଯେଉଁ ଅଛି ଧନିଆ ପତ୍ର, କ୍ୟାପ୍ସିକମ୍ ଆଉ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟଟା ମୁଁ ଗୋଟେ ଚାମଚ ନେଇଛି। କ୍ୟାପ୍ସିକମ୍କୁ ପକେଇବି, ପିଆଜ, କିଛି ରେଡ୍ ଚିଲି ଫ୍ଲାକ୍ସ ପକେଇବି ଆଉ କିଛି ଅରେଗାନୋ ପକେଇବି। ତ ଏଇ ଅରେଗାନୋଟା ପକେଇଲେ ବହୁତ ଟେଷ୍ଟି ଲାଗେ। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବି। ଆଉ କିଛି ମଇଦା ପକେଇବି। 2 ଚାମଚରୁ 2 ଚାମଚ ଆଉ ଗୋଟେ ହାଫ୍ ପକେଇକି ଆକୁ ପାଣି ଦେବାନି, ପାଣି ଆବଶ୍ୟକ ହେଲେ ପକେଇବା। ଏବେ ଚକୁଡ଼ି ଦେବା ଭଲସେ। ଆପଣଙ୍କୁ ଚାମଚରେ ବି ମିକ୍ସ କରିପାରିବେ, ମୁଁ ବି ହାତରେ କରୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆକୁ ଚକୁଡ଼ି ଦେଇଛି। ତ ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି। ତାକୁ ମୁଁ ଗୋଟେ ସାଇଡ଼କୁ ନେଇଯିବି। ତ ଏବେ ଆମେ ଏଇ ଆଳୁରେ 2ରୁ 3 ଚାମଚ ମଇଦା ପକେଇଥିଲେ। ଏଠି ଆମର 2 ଚାମଚ ମଇଦାରେ କିଛି ରେଡ୍ ଚିଲି ଫ୍ଲାକ୍ସ ପକେଇବା ଆଉ କିଛି ଅରେଗାନୋ ପକେଇବା। ତ ଏବେ ଟିକେ ପାଣି ଦେଇକି ତାକୁ ଗୋଳେଇବା। ତ ପାଣି ଦେବା, ଗୋଟେ ବଟର ତିଆରି କରିବା। ତ ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ବଟର ରେଡି ହେଇଯାଇଛି। ତ ଏଠି ବି ଆମର ରଖିଦେଇଛି କିଛି ଚିଜ୍। ତ ଆମର ଏବେ ବନେଇବା ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଆମର କଢ଼େଇଟା ଗରମ କରିଦେବା। ତ କଢ଼େଇ ଗରମ ହେଇ ଆସିଲାଣି, ସେଥିରେ ଆମର ତେଲ ଦେବା। ଯେତିକି ଆବଶ୍ୟକ ଛାଣିବା ଲାଗି ସେତିକି ଦେବେ। ତ ତେଲ ତାତୁଥାଉ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଦୁଇଟା ରେଡି ହେଇଯାଇଛି। ତ ଏଇ ସବୁ ଆଳୁରେ ଆମେ ସେମିତି ଆଗେ ପ୍ରୋସେସ୍ କରିଦେବା। ଫ୍ରେଣ୍ଡସ୍, ମୁଁ ସବୁ ଯାକ ବଲ୍ସ ବନେଇ ଦେଇଛି। ତ ଏବେ ଆମର ପ୍ରୋସେସ୍ କରିବା ଛାଣିବା ଲାଗି। ତ ଗୋଟେ ଗୋଟେ ବଲ୍କୁ ଏଇ ବଟର ଦେହରେ ଗୋଳେଇକି, ତ ଏଥିରେ ଆମର ଯେଉଁ ଅଛି ସୁଜି, ଆପଣ ଖାଲି ସୁଜିରେ ବି କରିପାରିବେ ଆଉ ବ୍ରେଡ୍ କ୍ରମ୍ରେ ବି କରିପାରିବେ। ମୁଁ ତ ତାକୁ ମିଶାଇ ଦେଉଛି।
ଏଇ ଯେଉଁ ବଲ୍ଟାକୁ ସେଥିରେ କାଢ଼ି ରଖିବା। ତ ଏମିତି ଟିକେ ହାତରେ କରିଦେବେ, ନହେଲେ ତେଲରୁ ବାହାରିଯିବ କାଳେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚିଜ୍ ବଲ୍ ରେଡ଼ି ହେଇଯାଇଛି। ତ ଏବେ ଆମର ତେଲ ଗରମରେ ପକେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ତେଲରୁ ଟୋଟାଲି ହିଁ କିଛି ବ୍ରେଡ୍ କ୍ରମ୍ କି ସୁଜି କିଛି ବାହାରୁ ନାହିଁ। ତ ଏମିତି ଲୋ ଫ୍ଲେମ୍ରେ ଆକୁ ଭାଜିବା ଲାଗି ଦେବା। ସେହିପରି ଭାବରେ ଆଉ ଗୋଟେ ବଲ୍ସ ଛାଡ଼ିବା ଏ ବଟର ଦେହରେ, ତାକୁ ଛାଣି ନେବା। ପୁଣି ବ୍ରେଡ୍ କ୍ରମ୍ରେ ପକେଇବା, ତାକୁ ଏପଟ ସେପଟ କରିକି ପୁଣି ଏମିତି ହାତରେ ଟିକେ କରିକି ପୁଣି ତେଲରେ ଛାଡ଼ିଦେବା। ତ ଏହିପରି ଭାବରେ ଆମର ସବୁଯାକ ବଲ୍ସ ଛାଣି ନେବା। ଫ୍ରେଣ୍ଡସ୍, 2 ମିନିଟ୍ ପରେ ତାକୁ ଆମେ ଓଲଟେଇବା। ତ ଫାଷ୍ଟ ଆମେ ପିଠା ତରିକାରେ ଓଲଟେଇବା। ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ଚେଞ୍ଜ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ କଲରଫୁଲ୍, ଆଉ ଏଇ ଡିଶ୍ଟା ବହୁତ ହି ୟମି ଆଉ ଡିଲିସିୟସ୍। ତ ଆକୁ ଆପଣ ଘରେ ଜରୁର ବନେଇ ଖାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏହିପରି ଭାବରେ ଆଉ ସବୁ ଯାକ ଛାଣି ନେବା। ଫ୍ରେଣ୍ଡସ୍, ଇଏ ଆମର ହେଇଗଲାଣି ଦୁଇଟି। ଆମେ ଫାଷ୍ଟ ଗୋଟେ ଗୋଟେ କରି କାଢ଼ିଦେବା। ତ ଇଏ ଆମର ହେଇଯାଇଛି, ତାକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଆପଣ ଆକୁ ଟିସୁ ପେପର ବା କିଚେନ୍ ଟାୱେଲରେ ବି କାଢ଼ି ପାରିବେ। ତ ଇଏ ଆମର ଗୋଟେ ହେଇଯାଇଛି। ତ ମୁଁ ଆଉ ଥରେ ପକେଇଛି ତ ଲୋ ଫ୍ଲେମ୍ରେ। ଏଠି ଦେଖନ୍ତୁ, ମୁଁ ସବୁ ଯାକ କାଢ଼ି ଦେଇଛି। ତ ଫ୍ରେଣ୍ଡସ୍, ଆମର ବନିଯାଇଛି ପଟାଟୋ ଚିଜ୍ ବଲ୍। ତ ଦେଖନ୍ତୁ କେତେ କଲରଫୁଲ୍। ତ ମୁଁ ଗାର୍ନିସିଂ କରିଦେଇଛି କିଛି ଧନିଆ ପତ୍ର, ଏଠି କିଛି ଟମାଟୋ ସସ୍ ଆଉ କିଛି ଗ୍ରୀନ୍ ଚିଲି ସସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଦେଖନ୍ତୁ, ମୁଁ ଆକୁ ଫଟଉଛି, ବହୁତ ହି ଗରମ ଅଛି। ଦେଖନ୍ତୁ, ଦେଖିପାରୁଥିବେ ଚିଜ୍ ଏମିତି ଲାଗିକି ରହିଯାଉଛି। ତ ଆପଣଙ୍କୁ ଘରେ ଜରୁର ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଣ୍ଡ ଖାଆନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।